ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଉଦ୍ୟୋଗ, ନୂଆ ସୃଜନ ଆଉ ଉତ୍ପାଦନ କ୍ଷେତ୍ରଥି ଓଡ଼ିଶା ବହୁତ ଆଗେ ରହିଛି। ରାଜ୍ୟକେ ପୂର୍ବ ଭାରତର ଉଦ୍ୟୋଗ ରାଜଧାନୀ କରବାର ଦିଗେ ମିଶିକିରି କାମ କରବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍। ଭୁବନେଶ୍ୱରଠାନେ ହେଇଥିବା ଉଦ୍ୟୋଗ ଆଉ ଏଆଇ ସମ୍ମିଳନୀଥି ଯୋଗ ଦେଇକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଏଆଇ ଗବେଷଣା ଦିଗେ ଓଡ଼ିଶା ନେତୃତ୍ୱ ନେବାର୍କେ ତୟାର ଅଛେ। ବିଶ୍ୱ ଦକ୍ଷତା କେନ୍ଦ୍ର ଲାଗି ରାଜ୍ୟ କେନ୍ଦ୍ରସ୍ଥଳ ହେବା ଜୁଆନ ପିଢ଼ିକେ ସଶକ୍ତ କରବାର ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଆଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସମ୍ମେଳନଥି ଦେଶ ବିଦେଶନୁ ବହୁତ ଉଦ୍ୟୋଗୀ, ନୀତି ନିର୍ଦ୍ଧାରକ, ସୃଜନଶୀଳ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜନଜାତିମାନଙ୍କର ଲାଗି ଥିବା କଲ୍ୟାଣକାରୀ ଯୋଜନା ଆଉ କାର୍ଯ୍ୟକ୍ରମମାନକୁ ତଲ୍ ସ୍ତରନ ଅଏତକା ପ୍ରଭାବିତ କରବାର ଲାଗି କେନ୍ଦ୍ର ସରକାରଙ୍କର ତରଫୁ ନିଆଯାଇଥିବା ଆଦି କର୍ମଯୋଗୀ ଅଭିଯାନର କାମକାଜ ସମୀକ୍ଷା ଭୁବନେଶ୍ୱର ଲୋକସେବା ଭବନଠାନେ ହେଇଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି କର୍ମଯୋଗୀ ଯୋଜନାର କାର୍ଯ୍ୟକାରିତାକେ ନେଇକରି ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ବିଭାଗ ଭିତରେ ତାଲମେଲ ବାବଦେ ଆଲୋଚନା କରାଯାଇଥିଲା। ଯୋଜନାର କାର୍ଯ୍ୟକାରିତାକେ ନେଇକରି ବ୍ୟାପକ ପ୍ରଶିକ୍ଷଣ ଆଉ ଜନସଚେତନତା କରାଯିବାର ସହିତ ତଲ୍ ସ୍ତରନୁ ଜନଜାତି ସମ୍ପ୍ରଦାୟର ଲୋକକୁ ସଶକ୍ତ କରବାର ବିଷୟଥି ଆଲୋଚନା କରାଯାଇଥିଲା। ବ୍ଲକର ମାଷ୍ଟର ଟ୍ରେନରମାନେ ଜନଜାତି ଗାଁମାନଙ୍କର ସରକାରୀ କର୍ମଚାରୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ଦେଇକରି ଗୁଟେ କ୍ୟାଡର ଗଠନ କରବେ, ଯେନ୍ମାନେ କି ସେ ଇଲାକାର ବିକାଶ ଲାଗି ମୁଖ୍ୟ ଭୂମିକା ନେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇଦିନିଆ ନୂଆପଡ଼ା ଗସ୍ତଥି ଆସିକିରି ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ଗଲାକାଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କରବାର ସହିତ ସର୍କିଟ ହାଉସଠାନେ ହେଇଥିବା ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ଇତାର ଛଡ଼ା ଗୁଟେ ତ୍ରିରଙ୍ଗା ଶୋଭାଯାତ୍ରାଥି ବିଲ୍ ସାମିଲ ହେଇଛନ୍। ଇ ଅବସରେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କର ସହିତ ଦଳୀୟ ନେତା ଆଉ କର୍ମୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ରାଜ୍ୟର ସବୁ ବିଦ୍ୟାଳୟନ ଗଲା 1 ତାରିଖ ତକ୍ ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ତଥ୍ୟ ଦାଖଲ କରବାର ଲାଗି ରାଜ୍ୟ ସରକାରଙ୍କର ହାଇକୋର୍ଟ ନିର୍ଦ୍ଦେଶ ଦେଇଛେ। ରାଜ୍ୟେ କେତେ ଶିକ୍ଷକ ପଦବୀ ଖାଲି ରହିଛେ ଆଉ ଇତାକେ ପୂରଣ କରବାର ଲାଗି ସରକାର କେନ୍ ହିସାବେ ପଦକ୍ଷେପ ନେଇଛନ୍, ସେ ବାବଦେ ତଥ୍ୟ ଦାଖଲ କରବାର୍କେ ହାଇକୋର୍ଟ କହିଛନ୍। ଇ ବାବଦ ଗୋଟେ ମାମଲାର ଶୁଣାଣି କରିକିରି ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦଙ୍କର ପୀଠ ଏ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ସ୍କୁଲମାନକେ 9 କ୍ଲାସ୍ ପରୀକ୍ଷା ଢାଞ୍ଚାଥି ପରିବର୍ତ୍ତନ କରାଯିବା। ଛାତ୍ରଛାତ୍ରୀମାନେ ଏତକର ବହି ଦେଖିକିରି ପରୀକ୍ଷା ଦେବେ। 2026-27 ଶିକ୍ଷା ବଛରନୁ ଇତାକେ ପାଇଲଟ ମୋଡଥି କାର୍ଯ୍ୟକାରୀ କରାଯିବା ବୋଲି ବୋର୍ଡ ତରଫୁ କୁହାଯାଇଛି। ଜାତୀୟ ଶିକ୍ଷାନୀତି 2020 ଆଧାରଥି ତିଆର ହେଇଥିବା National Curriculum Framework for School Educationକେ ଜୋର ଦେଇକିରି ଇ ପଦକ୍ଷେପ ନିଆଯାଇଛି। ଛୁଆମାନେ ପରୀକ୍ଷା ଦେବାର ସମୟଥି ପଢ଼ା ବହିକେ ବ୍ୟବହାର କରବାର ଲାଗି ଇଥି ସୁଯୋଗ ଦିଆଯିବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ଚାଲିଥିବା ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତାଥି ଭାରତର ନାଁ କରା ଧାବକ ଓଡ଼ିଆ ଖେଳାଳି ଅନିମେଷ କୁଜୁର 200 ମିଟର ଦୌଡ଼ଥି ସ୍ୱର୍ଣ୍ଣପଦକ ଜିତିକରି ଟୋକିଓ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ଲାଗି ଯୋଗ୍ୟତା ହାସଲ କରିଛନ୍। ଇତାର ସହିତ ମହିଳା 100 ମିଟର ହଡଲ୍ସ ଦୌଡ଼ଥି ଓଡ଼ିଶାର ପ୍ରଜ୍ଞା ପ୍ରଶାନ୍ତି ସାହୁ ସ୍ୱର୍ଣ୍ଣପଦକ ଜିତିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମାରୋହଥି ଯୋଗ ଦେଇକରି କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଇ ଅବସରେ ଭୁବନେଶ୍ୱରଠାନେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍।
ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। 15ରୁ ଅଧିକ ଦେଶରୁ ପ୍ରତିନିଧିତ୍ୱ କରୁଥିବା ଅନେକ ପ୍ରତିଭାବାନ ଖେଳାଳିମାନଙ୍କୁ ଆଜି ଆମର ଏ କଳିଙ୍ଗ ଷ୍ଟାଡିୟମରେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ ହେବାର ସୁଯୋଗ ମିଳିଲା ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ତାର ବେଷ୍ଟ ପରଫର୍ମାନ୍ସ ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ଆମର କ୍ରୀଡ଼ା ଭିତ୍ତିଭୂମି ସହିତ ଆମ ପିଲାମାନଙ୍କୁ ସେହି ଅନୁସାରେ ପ୍ରସ୍ତୁତ କରାଇବା। ଆଜି ମଧ୍ୟ ଏ କଣ୍ଟିନେଣ୍ଟାଲ କମ୍ପିଟିସନରେ ସ୍ୱତନ୍ତ୍ରତା ଆମକୁ ଦେଇଛି ଏବଂ ଆମ ସମ୍ମାନକୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛି।
ବୌଦ୍ଧ ଜିଲ୍ଲା ସଂଗ୍ରହାଳୟଠାନେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହେଇଯାଇଛି। ଇ ଅବସରେ ଗୋଟେ ରଙ୍ଗୋଲି ପ୍ରତିଯୋଗିତା ହେଇଥିଲା। ପ୍ରତିଯୋଗିତାଥି ଭିନ୍ ଭିନ୍ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇକରି ତ୍ରିରଙ୍ଗା ରଙ୍ଗୋଲି ବନାବାର ସହିତ ଦେଶପ୍ରେମକେ ନେଇକରି ସଚେତନତା ବାର୍ତ୍ତା ଦେଇଥିଲେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଇବା ବୁଧବାର ଦିନ ଉତ୍ତର ପଶ୍ଚିମ ଆର୍ ତାର ପାଖର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରନ ଗୋଟେ ଲଘୁଚାପ କ୍ଷେତ୍ର ବନବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବଥି ଆଇବା କାଲିଠାନୁ 3 ଦିନ ଧରିକିରି ଦକ୍ଷିଣ ଓଡ଼ିଶାର ବଡ଼ଭାଗି ଜାଗାନ ଅତି ଜବର ବର୍ଷା ହେଇପାରେ। ସମୁଦ୍ର ଖଣି ଆଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ବିଲ୍ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।